ଆଜି ପୁରୀରେ ରଥଯାତ୍ରା ଶେଷ ସମନ୍ୱୟ କମିଟି ବୈଠକ, ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ଆଜି ଓଡ଼ିଶା ଆସିବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବରଗଡ଼ରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଦେବେ ସାମିଲ। ଏପଟେ ବିରୋଧ ପାଇଁ ପ୍ରସ୍ତୁତ ଚାଷୀ ସଂଗଠନ ଏବଂ ରାଜନୈତିକ ଦଳ। ଓଡ଼ିଶା ଗସ୍ତ ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ବି ଅଛି ଅଣ୍ଡାମାଡ଼ର ଚାନ୍ସ। ଯୁବ ବିଜେଡିର ଚେତାବନୀ, ସେପଟେ ଜବାବ ରଖିଲା ବିଜେପି। ସିବିଏସ୍ଇ ରେଜଲ୍ଟ ଦ୍ୱନ୍ଦ୍ୱ, ଆଜି ଅଭିଭାବକ ମହାସଂଘର ସମ୍ମିଳନୀ, ଯୋଗଦେବେ ଓଡ଼ିଶା ସମେତ ଛତିଶଗଡ଼ ଓ ପଶ୍ଚିମବଙ୍ଗ ରିଜିୟନର ଛାତ୍ରଛାତ୍ରୀ ଓ ଅଭିଭାବକ। ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା। କଟକରେ ପ୍ଲାଷ୍ଟିକ ଚାଉଳ ଅଭିଯୋଗ ପରେ ପ୍ରଶାସନର ପଦକ୍ଷେପ, ବିଭିନ୍ନ ଗୋଦାମ ଉପରେ ଯୋଗାଣ ବିଭାଗର ଚଢ଼ଉ, ପରୀକ୍ଷା ପାଇଁ ନମୁନା ପଠାଯାଉଛି ଭୁବନେଶ୍ୱର। ଏବଂ ଆସନ୍ତା ଡିସେମ୍ବର 31 ସୁଦ୍ଧା ଆଧାର ଲିଙ୍କ ନ କଲେ ଅଚଳ ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। 50,000 ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ପାଇଁ ବି ବାଧ୍ୟତାମୂଳକ ହେଲା ଆଧାର।